ଧନ୍ୟବାଦ। ଏବେ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ଶ୍ରୀଯୁକ୍ତ ଗୋପାଳ ଜେନା, ମିଟୁ ପଣ୍ଡା, ପଠାଣି ସ୍ୱାଇଁ, ଭାଗୀରଥୀ ବାରିକ ଓ ଲଳିତ ରାଉତରାୟ ମହାଦେବଙ୍କୁ।
ଆଜି ବହୁତ ବଡ଼ ବିଶେଷ କାର୍ଯ୍ୟକ୍ରମ ଚାଲୁଅଛି ଲାଡିଲ୍ର ଜନ୍ମଦିନରେ। ଆମ ବାମ ଭାଇଙ୍କ
ଗୋପାଳ ଜେନା, ମିଟୁ ପଣ୍ଡା, ପଠାଣି ସାମନ୍ତ,
ପ୍ରେରଣାରେ ଶିବାନୀ ଗଣନାଟ୍ୟ ଯାତ୍ରା 3 ଦିନ ଫ୍ରି ଶୋ ଯାତ୍ରା ପରିବେଷଣ କଲା। ଆଜି ବିଦାୟ ରଜନୀ ଶେଷ ରାତ୍ରି। ଶେଷ ରାତ୍ରିର ନାଟକ ରାଜଧାନୀ କୁଲି ରାଜକୁମାର। ଦେଖନ୍ତୁ ବାମ ଭାଇକି, ଏ ହେଉଛନ୍ତି ଆମ ବାମ ଭାଇ। ତାଙ୍କ ଝିଅର ଜନ୍ମଦିନରେ 3 ଦିନ ଯାତ୍ରା ଫ୍ରି ଶୋ। ଦେଖନ୍ତୁ ବାମ ଭାଇଙ୍କି ଇଏ।
ଅନୁରୋଧ କରୁଛି ଶ୍ରୀଯୁକ୍ତ ମଣ୍ଟୁ ସ୍ୱାଇଁ,
ତାଙ୍କ ଝିଅ ଲାଡିଲ୍ର ଜନ୍ମଦିନରେ ବହୁତ ବଡ଼ ଆୟୋଜନ।
ଜିତେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ଅନୁରୋଧ କରୁଛି ଆସିବା ପାଇଁ ମଞ୍ଚକୁ ପଞ୍ଚୁ ନାୟକ, ସନ୍ତୋଷ ନାୟକ, ସୁଧୀର ରାଉତରାୟ, ଅଜୟ ଓଝା, ଦୁର୍ଯ୍ୟୋଧନ ରାଉତରାୟ, ସନ୍ତୋଷ ସ୍ୱାଇଁ, ମାନସ ସ୍ୱାଇଁ ମହୋଦୟଙ୍କୁ।
ଆମ ଶିବାନୀ ଗଣନାଟ୍ୟ ଆସନ୍ତାକାଲି ମକର ସଂକ୍ରାନ୍ତି ଉପଲକ୍ଷେ 14/1/2025 ମକର ସଂକ୍ରାନ୍ତି ଉପଲକ୍ଷେ ଆସନ୍ତାକାଲି ଦେଖିବାକୁ ପାଇବେ ଯାଜପୁର ସୁକିନ୍ଦା ବନ୍ଧଗାଁ ରଙ୍ଗମଞ୍ଚରେ।
ତାଳି କମିଲା।
ବନ୍ଧଗାଁ ରଙ୍ଗମଞ୍ଚରେ, ଯାଜପୁର ସୁକିନ୍ଦା ବନ୍ଧଗାଁ ରଙ୍ଗମଞ୍ଚରେ ପ୍ରଥମ ରଜନୀ ଶୁଭରାତ୍ରି ମକର ସଂକ୍ରାନ୍ତି ଉପଲକ୍ଷେ 14/1/2025 ପ୍ରଥମ ସଂକ୍ରାନ୍ତି ନୂଆବର୍ଷର। ବହୁ ଦର୍ଶକ ଦେବତା
ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ ମାନସ ସ୍ୱାଇଁ, କାହ୍ନୁଚରଣ ରାଉତରାୟ, ନବୀନ ରାଉତରାୟ, ମହେନ୍ଦ୍ର ରାଉତ, ବେଣୁଧର ଓଝା, ପ୍ରମୋଦ କୁମାର ସାହୁ ମହୋଦୟଙ୍କୁ।
ଆଜି ନାଟକ ରାଜଧାନୀ କୁଲି ରାଜକୁମାର, ଯିଏକି ଯାତ୍ରା ଜଗତର ରିଙ୍ଗ ମାଷ୍ଟର କିଶୋର ଖଣ୍ଡୁଆଳଙ୍କ ନାଟକ।
କାହ୍ନୁଚରଣ ରାଉତରାୟ, ନବୀନ ରାଉତରାୟ, ମହେନ୍ଦ୍ର ରାଉତ, ବେଣୁଧର ଓଝା, ପ୍ରମୋଦ ସାହୁ ମହୋଦୟଙ୍କୁ ମଞ୍ଚକୁ ଆସିବା ପାଇଁ।
ହେଉଛନ୍ତି ବାମ ଭାଇ, ଯିଏକି ଯାତ୍ରା ଅନୁଷ୍ଠାନ ଆଣି ତାଙ୍କ ଝିଅ ଜନ୍ମଦିନରେ 3 ଦିନ ଯାତ୍ରା ପରିବେଷଣ କଲେ ଫ୍ରି ଶୋ।
ଆଜି ସନ୍ଧ୍ୟାର ଶେଷ ସମ୍ମାନିତ
ଏହି ରଙ୍ଗମଞ୍ଚ ହେଉଛି ଭୁବନେଶ୍ୱର ଧଉଳି।
ଏବେ କୁମାର ୟୁଥ୍ ଗ୍ରୁପର ସମସ୍ତ ମେମ୍ବରମାନଙ୍କୁ ମୁଁ ନିମନ୍ତ୍ରଣ କରୁଛି ମଞ୍ଚକୁ ଆସିବା ପାଇଁ।
କୁମାରଡିହ ରଙ୍ଗମଞ୍ଚ, ମଙ୍ଗଳାଙ୍କ ପୀଠ, କୁମାରଡିହ ରଙ୍ଗମଞ୍ଚ, ମା ମଙ୍ଗଳାଙ୍କ ପୀଠ, କୁମାରଡିହ ରଙ୍ଗମଞ୍ଚ।
କୁମାରଡିହ ୟୁଥ୍ ଗ୍ରୁପର ସମସ୍ତ ମେମ୍ବର ସଭ୍ୟମାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଦେଖନ୍ତୁ ଆପଣମାନେ ଲାଡିଲ୍ର ଜନ୍ମଦିନରେ ଭିଡ଼ିଓ ଦେଖନ୍ତୁ। ଲାଡିଲ ଏଇଠି ତାଙ୍କ ବାପା ଲାଡିଲକି ଧରିଛନ୍ତି। ତାଙ୍କ ବାବା, ତାଙ୍କ ମା ଲାଡିଲ୍ର ଜନ୍ମଦିନ।
ଆଉ ଥରେ ଅନୁରୋଧ କରୁଛି କୁମାରଡିହ ୟୁଥ୍ ଗ୍ରୁପର ସମସ୍ତ ମେମ୍ବରମାନଙ୍କୁ ମଞ୍ଚକୁ ଆସିବା ପାଇଁ ତଥା ଅନୁଷ୍ଠାନର ଭଲେଣ୍ଟିୟରମାନଙ୍କୁ ବି ଅନୁରୋଧ କରୁଛି ଏ ମଞ୍ଚକୁ ଆସିବା ପାଇଁ।
ଲାଡିଲ କି ହାପି ବାର୍ଥଡେ। ଆମ ଶିବାନୀ ଗଣନାଟ୍ୟ ପରିବାର ତରଫରୁ ଜନ୍ମଦିନରେ ଶୁଭକାମନା, ଅନେକ ଅନେକ ଭଲ ପାଇବା, ଶୁଭେଚ୍ଛା। ଏହି କାର୍ଯ୍ୟକ୍ରମରେ ଅନେକ ନେତାମାନେ ଆସିଛନ୍ତି, ବିଧାୟକ ଆସିଛନ୍ତି। ବାମ ଭାଇ ବହୁତ ବଡ଼ ଆୟୋଜନ କରିଛନ୍ତି, ଯିଏକି ଏ ଆୟୋଜନରେ ବହୁତ ବଡ଼ ବଡ଼ ଆମର ଗେଷ୍ଟମାନେ ଆସିଛନ୍ତି। ବିଧାୟକ ମହୋଦୟ ସମ୍ବର୍ଦ୍ଧନା କରୁଛନ୍ତି ଗେଷ୍ଟମାନଙ୍କୁ। ବାମ ଭାଇ ଏଇଠି ଠିଆ ହେଇଛନ୍ତି, ବିଧାୟକ ମହୋଦୟଙ୍କ ହାତକୁ ଦେଉଛନ୍ତି ବାମ ଭାଇ। ଲାଡିଲ୍ର ଜନ୍ମଦିନ ଦେଖନ୍ତୁ। ତାଙ୍କ ବାବା ମାମା ଲାଡିଲକି ଧରିଛନ୍ତି।
ଏବେ ଅନୁରୋଧ କରିବି ମଞ୍ଚର ପଛ ଭାଗରେ ଯେଉଁମାନେ ଅଛନ୍ତି ସମସ୍ତ ଅତିଥି, ସଭ୍ୟ, ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ।
ଗୋଟେ ବାପା ତା ଝିଅକୁ କେତେ ଭଲ ପାଏ, ଏଇଟା ଗୋଟେ ସମାଜ ପାଇଁ ଗୋଟେ ମେସେଜ, ଯିଏକି ସମସ୍ତେ ପୁଅ ଜନ୍ମଦିନରେ ବଡ଼ ବଡ଼ ସେଲିବ୍ରିଟି ବନେଇଥାନ୍ତି, କିନ୍ତୁ ଝିଅ ଜନ୍ମଦିନରେ ଏତେ ବଡ଼ ସେଲିବ୍ରିଟି ବନେଇବା ଗୋଟେ ମୁଁ ମୋ ଲାଇଫରେ ପ୍ରଥମ ଏତେ ବଡ଼ ସେଲିବ୍ରିଟି 20 ଲକ୍ଷ, 30 ଲକ୍ଷ, 50 ଲକ୍ଷ ଖର୍ଚ୍ଚ କରିଛନ୍ତି ତାଙ୍କ ଝିଅ ଜନ୍ମଦିନରେ।
ମାନସ ପଣ୍ଡା ଭାଇ ଏବଂ ବାବୁଲତା ଭାଇଙ୍କୁ ଅନୁରୋଧ କରୁଛି ମଞ୍ଚକୁ ଆସିବା ପାଇଁ। ସମସ୍ତ ଭାଇମାନଙ୍କୁ ଧରି ଆସିବା ପାଇଁ। ଆପଣ ପାଖରେ ଯେଉଁମାନେ ଛିଡ଼ା ହେଇଛନ୍ତି ସମସ୍ତଙ୍କୁ ଟିକେ ମଞ୍ଚକୁ ଆଣି ଆସନ୍ତୁ, ମଞ୍ଚ ମଧ୍ୟଭାଗକୁ।
ଯାତ୍ରା ଆୟୋଜନ ସବୁ ପ୍ରକାର ସୁବିଧା କରାହେଇଛି ଏଠି, ଯେମିତି ଦୋକାନ ବଜାର ସବୁ ପଡ଼ିଛି, ଫଙ୍କସନ୍ ଭଳିଆ ଲାଗୁଛି ଗୋଟେ।
ମହୋତ୍ସବ ଭଳିଆ ଲାଗୁଛି। ହଜାର ହଜାର ଲୋକ, 10,000 15,000 ଲୋକ ଯାତ୍ରା ଦେଖିପାରୁଛନ୍ତି ଫ୍ରି ଶୋରେ। ଦୟାକରି ଦର୍ଶକ ଦେବତାଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ କନ୍ୟାରତ୍ନକୁ ଭଲ ପାଉନାହାନ୍ତି, ଏ ମେସେଜ ଦେଖନ୍ତୁ। ଗୋଟେ ଝିଅକୁ ତା ବାପା କେତେ ଭଲ ପାଏ, କେତେ ବଡ଼ ଆୟୋଜନ କରିଛନ୍ତି। ସେଥିପାଇଁ ସମସ୍ତେ ଏତେ ବଡ଼ ଆୟୋଜନ କରିବା ଦରକାର ନାହିଁ, କିଛି ବି କରିବା ଦରକାର ନାହିଁ। କନ୍ୟାରତ୍ନକୁ ଭଲ ପାଇବା ଟିକେ ଦିଅନ୍ତୁ। ସେଇ କନ୍ୟା ଆମର ଭଉଣୀ, ଆମର ମା, ଆମର ସ୍ତ୍ରୀ, ଆମର ସାଙ୍ଗ, ସବୁକିଛି। କନ୍ୟାଙ୍କୁ ଭଲ ପାଆନ୍ତୁ, ଗୁଣ ହତ୍ୟା କରନ୍ତୁନି। ଦୟାକରି କନ୍ୟା ରତ୍ନକୁ ସମସ୍ତେ ଭଲ ପାଇବା ଦିଅନ୍ତୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ସମସ୍ତ ଦର୍ଶକ ଦେବତାଙ୍କ ପାଖରେ ମୋର ଗୁହାରି। ଜୟ ଜଗନ୍ନାଥ, ଜୟ ମୋ ଦର୍ଶକ ଦେବତା। ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ।
ସମସ୍ତେ ପୁଣି ଆଉଥରେ ଆସନ୍ତୁ ଏକାଥରକେ।
ଜନ୍ମଦିନରେ
କାର୍ଯ୍ୟକ୍ରମ ଅଛି।
କେତେ ବଡ଼ ଖୁସିର ଆୟୋଜନ, ହଜାର ହଜାର ଲୋକ ଯାତ୍ରା ଦେଖିପାରୁଛନ୍ତି।
ଆମ ମଞ୍ଚ, କିଛି ଅସୁବିଧା ନାହିଁ, ଆସନ୍ତୁ।
ଯିଏକି ସମାଜ ପାଇଁ ଗୋଟେ ବାର୍ତ୍ତା ଦେଉଛନ୍ତି। ଆମ ବାମ ଭାଇ ଦେଖନ୍ତୁ, ଇଏ ହେଉଛନ୍ତି ବାମ ଭାଇ, ଧଉଳି ଅଞ୍ଚଳର ବାମ ଭାଇ, ଯିଏକି ଯାତ୍ରା 3 ଦିନ ଫ୍ରି ଶୋ କରୁଛନ୍ତି। ଆଜି ଶେଷ ରାତ୍ରି, ବିଦାୟ ରଜନୀ ଶେଷ ରାତ୍ରିର ନାଟକ ରାଜଧାନୀ କୁଲି ରାଜକୁମାର କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ କିଛି ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ପଛେଇବେନି। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା। ଆପଣମାନଙ୍କ ପାଖରେ ମୋର ମଥା ନୂଆ ପ୍ରଣାମ। ଆସନ୍ତାକାଲି ଦେଖିବାକୁ ପାଇବେ ସେଇ ରଙ୍ଗମଞ୍ଚ, ଯାଜପୁର ଜିଲ୍ଲାର ସୁକିନ୍ଦା ବନ୍ଧଗାଁ ରଙ୍ଗମଞ୍ଚ, ମକର ସଂକ୍ରାନ୍ତି ଉପଲକ୍ଷେ ପ୍ରଥମ ରଜନୀ ଶୁଭରାତ୍ରି, ମକର ସଂକ୍ରାନ୍ତି, ମକର ଯାତ୍ରା। ଲାଡିଲ୍ ପାଇଁ ବହୁତ ବଡ଼ ଖୁସିର ତାଳି, ଆଶୀର୍ବାଦ। ଖାଲି ଏ ଦର୍ଶକ ଦେବତା ଆସିନାହାନ୍ତି ଲାଡିଲ୍ର ଯାତ୍ରା, ଯେଉଁ ଶିବାନୀ ଗଣନାଟ୍ୟ ଯାତ୍ରା ପରିବେଷଣ କରୁଛି ଲାଡିଲ୍ର ଜନ୍ମଦିନ ଉପଲକ୍ଷେ, ଖାଲି ଯାତ୍ରା ଦେଖିବା ପାଇଁ ଆସିନାହାନ୍ତି, ଆସିଛନ୍ତି ଲାଡିଲ୍ କି ଆଶୀର୍ବାଦ କରିବେ। ଲାଡିଲ୍ ଯେମିତି ଆଗକୁ ଆଗ ଭଲ ପାଠଶାଠ ପଢ଼ି ଭଲ ମଣିଷଟିଏ ହେବ, ସିଏ ବି ତାଙ୍କ ବାପାଙ୍କ ଭଳି ନାଁ କରିବ, ଅନେକ ନାଁ କମାଇବ।
ଯାଉନାରେ ସେଠି ହବ ଆଡ଼ି କଣ ପଳେଇ ଯାଉଛି।
ଶେଷରେ
ଆଜି ବିଦାୟ ରଜନୀ ଶେଷ ରାତ୍ରି, ବହୁତ ଖୁସି ଲାଗୁଛି।
ଆଗକୁ ଆସିବା ପାଇଁ। ତାଳି ହଉ ଭାଇମାନେ, ତାଳି କମିଲା।
କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ଯାତ୍ରା ସରିବା ପରେ ସମସ୍ତେ ଦର୍ଶକ ଦେବତା ଘରକୁ ଚାଲିଯିବେ। ଆଜିର ଶେଷ କାର୍ଯ୍ୟକ୍ରମ।
ପ୍ରସନ୍ନ ଭାଇଙ୍କୁ ଅନୁରୋଧ କରୁଛି।
ପୁଣି ଆସନ୍ତା ବର୍ଷ ଦେଖିବାକୁ ପାଇବେ ଏମିତି ଲାଡିଲ ଜନ୍ମଦିନ।
ଆଗେଇ ନେବା ପାଇଁ।
ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ, ଜୟ ଦର୍ଶକ ଦେବତା। ଲାଡିଲ ଜନ୍ମଦିନେ ହାପି ବାର୍ଥଡେ ଶୁଭକାମନା।
ବାବୁଲି ଭାଇନାଙ୍କୁ ଅନୁରୋଧ କରୁଛି, ସମସ୍ତଙ୍କୁ, ଜନସାଧାରଣଙ୍କୁ, ଅତିଥିମାନଙ୍କୁ ଗୋଟିଏ ବାକ୍ୟରେ ଧନ୍ୟବାଦ ଦେଇଦେବେ।
ଯାହା ହଉ, ଆଜି ସ୍ନେହାଶ୍ରୀର ଯେଉଁ ତୃତୀୟ ଜନ୍ମବାର୍ଷିକ ଉତ୍ସବରେ ମୋତେ ସଭାସନ କରିବା ପାଇଁ ସୁଯୋଗ ଦେଇଥିବାରୁ ବିଶେଷ ଧନ୍ୟବାଦ ମନେ କରୁଛି। ଆଜି ଯେଉଁ ପବିତ୍ର ମାଟିର କଥା ଆଜି ଏଠି ଅନେକ ବକ୍ତବ୍ୟ ଦେଲେ, ଯେଉଁ ମାଟି ଭଉଣୀ ମାଟି, ଯେଉଁ ମାଟି ବୀର ମାଟି, ଯେଉଁ ମାଟି ଅହଙ୍କାର ନାହିଁ, ଯାହା ଆଜି ଶାନ୍ତିସ୍ତୂପରେ ବିରାଜମାନ ହୋଇଛି, ତାର ଗୌରବ, ତାର ଗାଥା ଆଜି ଆମକୁ ବହୁତ ଉତ୍ସାହିତ କରିଛି। କୁମାରୀର ମାଟିରେ ଏ ଯେଉଁ ଉଦ୍ଦୀପନା, ଏ ଯେଉଁ ଆହ୍ୱାନ, ସମସ୍ତଙ୍କୁ ପ୍ରେରଣାର ଉତ୍ସ ଦେବ। ଚିନ୍ମୟ ପ୍ରଧାନଙ୍କର ଯେଉଁ ଆରମ୍ଭ ଏହି ସମାଜ ସେବାର ପ୍ରଥମ ଏବଂ ତାର ଶେଷ ଦିନରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରୁଛି। ଆଉ ଏ ଯେଉଁ ମଞ୍ଚରେ ଆଜି ବାବୁ ସିଂ ମଧ୍ୟ ଏଠି ଆମର ଆସି ପହଞ୍ଚିଥିଲେ, ସହଯୋଗ କରିବା ପାଇଁ ତାଙ୍କୁ ଧନ୍ୟବାଦ ଦେଉଛି। ଏବଂ ମୋର ଗ୍ରାମର ସମସ୍ତ ଗୁରୁଜନ, ଭାଇ ଭଉଣୀ ଏବଂ ମୋର ପ୍ରିୟ ସାଙ୍ଗସାଥିମାନେ ଏବଂ ବୟସ୍କ ବ୍ୟକ୍ତିମାନେ ସମସ୍ତ।
ଭାଇ, ରହିଲୁ, ଜୟ ଜଗନ୍ନାଥ।
ପୂଜାଲି ଆସୁନି।